ଜୟ ଶ୍ରୀକୃଷ୍ଣ। ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଏହି ଉକ୍ତିକୁ ଆମେ ଅତି ସହଜରେ ଗ୍ରହଣ କରିଥାଉ। ଆମେ ଯାହା ନ ଦେଖିଛେ, ନ ଶୁଣିଛେ କି ନ ଜାଣିଛେ, ସେଇ କଥାକୁ ବିଶ୍ୱାସ କରିବା ନାହିଁ କି ଗ୍ରହଣ କରିବା ନାହିଁ। ଯେ ପର୍ଯ୍ୟନ୍ତ କୌଣସି କଥାର ଆମେ ପ୍ରମାଣ ନ ପାଇଛେ, ସେ ପର୍ଯ୍ୟନ୍ତ ଆମେ କାହାରିକି ବିଶ୍ୱାସ କରିବା ନାହିଁ, କାହାରି କଥାରେ ଆମେ ବିଶ୍ୱାସ କରିବା ନାହିଁ। ଏପରିକି ଗୁରୁଙ୍କ କଥାକୁ ମଧ୍ୟ ଆମେ ସନ୍ଦେହ କରିବା, ଗୁରୁଙ୍କ କଥାକୁ ମଧ୍ୟ ବିଶ୍ୱାସ କରିବା ନାହିଁ। କିନ୍ତୁ ପ୍ରକୃତରେ ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ, ଏହି ଉକ୍ତିର ଅର୍ଥ ସେଇଆ ନୁହେଁ। ବେନି ନୟନ କହିଲେ ଆମେ ସାଧାରଣତଃ ଶରୀରର ଦୁଇ ଆଖିକୁ ବୁଝାଉ। ଦୁଇ ଆଖିରେ ଯାହା ଆମେ ଦେଖିବା ତାକୁ ଆମେ ବିଶ୍ୱାସ କରିବା, ଯାହା ଆମେ ନ ଦେଖୁଛେ ତାକୁ ଆମେ ବିଶ୍ୱାସ କରିବା ନାହିଁ। କିନ୍ତୁ ନା, ବେନି ନୟନ କହିଲେ ଗୋଟିଏ ବାହ୍ୟଚକ୍ଷୁ ଆଉ ଗୋଟିଏ ଅନ୍ତଃଚକ୍ଷୁ। ବାହ୍ୟଚକ୍ଷୁରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର କିଛି ଅଂଶକୁ ଆମେ ଦେଖୁଛେ, କିଛି ଅଂଶକୁ ଆମେ ଅନୁଭବ କରୁଛେ। ପୁଣି ଏଇ ବିଶ୍ୱ ବ୍ରହ୍ମାଣ୍ଡ ଏ ଭଗବାନଙ୍କର ଏକ ବିରାଟ ସ୍ୱରୂପ। ଆମେ ଯାହା ଦେଖୁଛେ ସବୁ ସେଇ ଭଗବାନଙ୍କର ସ୍ୱରୂପ। ଶ୍ରୀ ଶିବ, ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀ ଜଗନ୍ନାଥଙ୍କର ଯେଉଁ ବିଗ୍ରହ ମଧ୍ୟ ଆମେ ଦେଖୁଛେ, ଏସବୁ ବାହ୍ୟ ଚକ୍ଷୁରେ ଦେଖୁଛେ। ଦେଖିବା ଏବଂ ଦର୍ଶନ କରିବା ଏ ଦୁଇଟି ମଧ୍ୟରେ ତଫାତ୍ ରହିଛି। ଏ ଦୁଇଟି ଯାକ ସମାନ ନୁହେଁ। ଦେଖିବା ଯାହା, ଦର୍ଶନ କରିବା ତାହା ନୁହେଁ। ଆମେ ତ ବହୁବାର ମନ୍ଦିର ଯାଇଛେ, ବହୁବାର ଭଗବାନଙ୍କର ବିଗ୍ରହ ଦେଖିଛେ। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ଯିଏ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରେ ତାର ଆଉ ପୁନର୍ଜନ୍ମ ହୁଏ ନାହିଁ। ସେ ବନ୍ଧନରୁ ମୁକ୍ତ ହୁଏ, ପରମ ବ୍ରହ୍ମ ପ୍ରାପ୍ତ କରେ, ପରମ ପଦକୁ ପ୍ରାପ୍ତ କରେ। ଆମେ ତ ଅନେକ ବାର ରଥରେ ଭଗବାନଙ୍କୁ ଦର୍ଶନ କରିଛେ, କାହିଁ ଆମେ କ'ଣ ବନ୍ଧନରୁ ମୁକ୍ତ ହୋଇଛେ କି? ଆମେ କ'ଣ ଭଗବତ ପ୍ରାପ୍ତ ହୋଇଛେ କି? ନା। ତେବେ କ'ଣ ଏହି ମନ୍ତ୍ର ଭୁଲ ନା ଜଗନ୍ନାଥ ଭଗବାନ ନୁହନ୍ତି? କାହାକୁ ଆମେ ଗ୍ରହଣ କରିବା? କେଉଁଟା ଠିକ୍ ଆଉ କେଉଁଟା ଭୁଲ? ଏଇ ଦୁଇଟି ଯାକ ଠିକ୍। ଜଗନ୍ନାଥ ହେଉଛନ୍ତି ସ୍ୱୟଂ ବ୍ରହ୍ମ, ସ୍ୱୟଂ ଭଗବାନ, ଏବଂ ରଥରେ ଯିଏ ଭଗବାନଙ୍କୁ ଦର୍ଶନ କରେ ସିଏ ଆଉ ପୁନର୍ଜନ୍ମ ପାଏ ନାହିଁ, ଏହା ମଧ୍ୟ ଠିକ୍। କିନ୍ତୁ ଆମକୁ ଜାଣିବାକୁ ହେବ ସେ ଯେଉଁ ରଥ, ସେ କେଉଁ ରଥ, ଆଉ ଦର୍ଶନ କେଉଁଠାରେ କରିବାକୁ ହେବ। ସେ ହେଉଛି ଏଇ ଶରୀର ରୂପକ ରଥ। ଏଇ ଶରୀର ରୂପକ ରଥରେ, ଏଇ ହୃଦୟରେ, ଏଇ ହୃଦୟ ରୂପକ ସିଂହାସନରେ ଭଗବାନ ବିରାଜମାନ କରୁଛନ୍ତି। ଏଇ ହୃଦୟରେ ବିରାଜିତ ଏ ଭଗବାନଙ୍କୁ ଅନ୍ତଃଚକ୍ଷୁରେ ଦେଖିଲେ, ଅନୁଭବ କରିପାରିଲେ, ତାହା ହିଁ ହେବ ବ୍ରହ୍ମ ଦର୍ଶନ। ସାଧୁ ସନ୍ଥ ମୁନି ଋଷିମାନେ ସହସ୍ର ସହସ୍ର ବର୍ଷ ତପସ୍ୟା କରି ବ୍ରହ୍ମ ଦର୍ଶନ କରିଛନ୍ତି। ବ୍ରହ୍ମ ଦର୍ଶନ ଯଦି ଏତେ ସହଜ ହୋଇଥାନ୍ତା, ତେବେ ସେମାନେ କାହିଁକି ଏତେ ତପସ୍ୟା କରିଥାନ୍ତେ? କେବଳ ବିଗ୍ରହ ଦେଖିଦେଲେ ତ ଭଗବତ ପ୍ରାପ୍ତି ହୋଇଯାଇଥାନ୍ତା। ଆମେ ତ ମନ୍ଦିରରେ ସମସ୍ତେ ବିଗ୍ରହ ଦେଖିଛେ, ଆମେ କ'ଣ ବ୍ରହ୍ମଦର୍ଶୀ ହୋଇଛେ କି? ତେବେ ବାହ୍ୟ ଚକ୍ଷୁ ଏବଂ ଅନ୍ତଃଚକ୍ଷୁ ଏଇ ଦୁଇଟି ଯାକ ବେନି ନୟନ ବୋଲି କୁହାଯାଇଛି। ଏହାପରେ ଦେଖିବା ଗୁରୁଙ୍କ ବଚନ। ଥରେ ବାରାଣାସୀରେ ଜଣେ ବେଦଜ୍ଞ ପଣ୍ଡିତଙ୍କ ସହିତ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଭେଟ ହେଲା। ଶ୍ରୀ ଚୈତନ୍ୟ ମହାପ୍ରଭୁ ଏବଂ ପଣ୍ଡିତ ଉଭୟ କଥାବାର୍ତ୍ତା ହେଲେ। ବେଦଜ୍ଞ ପଣ୍ଡିତ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ କହୁଛନ୍ତି, ତୁମେ ବେଦ ପାଠ କରୁନ, ତୁମେ ଶାସ୍ତ୍ର ପୁରାଣ ପାଠ କରୁନ, ଏମିତି ପାଗଳଙ୍କ ପରି ହରିନାମ କରି ଗାଇ ଗାଇ, ହରିନାମ ଭଜନ କରି କରି ଏମିତି ବୁଲୁଛ କାହିଁକି? ତେବେ ସେ ପଣ୍ଡିତଙ୍କୁ ଶ୍ରୀ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ମୁଁ ଯେତେବେଳେ ମୋ ଗୁରୁଙ୍କ ପାଖକୁ ଗଲି ଆଉ କହିଲି, ହେ ଗୁରୁଦେବ, ମୋତେ ଆପଣ ଦୀକ୍ଷା ଦିଅନ୍ତୁ, ମୁଁ ଆପଣଙ୍କ ଠାରୁ ଦୀକ୍ଷା ନେବାକୁ ଚାହୁଁଛି। ତ ଗୁରୁଦେବ କହିଲେ, ତୋ ଦ୍ୱାରା କିଛି ହେବ ନାହିଁ, ତୁ ଯା, କେବଳ ଏହି ମହାମନ୍ତ୍ର ଜପ କରିବୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମନ୍ତ୍ର ବ୍ୟତୀତ ତୋର ଅନ୍ୟ କିଛି କରିବାର ନାହିଁ, ତୋ ଦ୍ୱାରା ଅନ୍ୟ କିଛି ହେବ ନାହିଁ, ଯା। ସେଇ ଦିନଠାରୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏହି ମହାମନ୍ତ୍ରକୁ ଜପ କରି ଚାଲିଲେ। ଦେଶ ବିଦେଶରେ ବୁଲି ବୁଲି ଏହି ମହାମନ୍ତ୍ର ପ୍ରଚାର କଲେ। ମହାମନ୍ତ୍ର ଗାଇ ଗାଇ ବିଭୋର ହୋଇଗଲେ। ବେଦଶାସ୍ତ୍ରର ଆବଶ୍ୟକତା କ'ଣ? ସମସ୍ତ ବେଦ, ସମସ୍ତ ଶାସ୍ତ୍ର, ଏସବୁର ଉଦ୍ଦେଶ୍ୟ ହେଉଛି କେବଳ ବ୍ରହ୍ମକୁ ଜାଣିବା। କିନ୍ତୁ ଗୁରୁ ସମସ୍ତ ବେଦ, ସମସ୍ତ ଶାସ୍ତ୍ରର ସାରାଂଶକୁ ଶିଷ୍ୟକୁ ପ୍ରଦାନ କରନ୍ତି, ରାସ୍ତା ଦେଖାନ୍ତି। ଉଦାହରଣ ସ୍ୱରୂପ, ଆମେ ବ୍ୟବହାର କରୁଥିବା ଯାନବାହନ କିମ୍ବା ବିଦ୍ୟୁତ ଶକ୍ତି, ବିଦ୍ୟୁତ ଶକ୍ତିରେ ପରିଚାଳିତ ହେଉଥିବା ବିଭିନ୍ନ ପ୍ରକାରର ଇଲେକ୍ଟ୍ରୋନିକ୍ ସାମଗ୍ରୀ, କିମ୍ବା ଆମର ଦେହ ଖରାପ ହେଲେ ଆମେ ଯେଉଁ ମେଡ଼ିସିନ ବ୍ୟବହାର କରୁଛେ, ସେସବୁକୁ କହୁ ଆମେ କ'ଣ ତିଆରି କରିଛେ କି? ସେସବୁକୁ ଆମେ କ'ଣ ଉଦ୍ଭାବନ କରିଛେ କି? ଆମ ପାଇଁ ଏଇ ବୈଜ୍ଞାନିକମାନେ ଏସବୁ ଉଦ୍ଭାବନ କରିଛନ୍ତି, ଆମ ପାଇଁ ତିଆରି କରିଛନ୍ତି। ଆମେ କେବଳ ସେଗୁଡ଼ିକୁ ବ୍ୟବହାର କରୁଛେ ଆଉ ବ୍ୟବହାର କରି ଆମର ଆବଶ୍ୟକତାକୁ ପୂରଣ କରୁଛେ। ଠିକ୍ ସେହିପରି ମହାପୁରୁଷମାନେ କିମ୍ବା ସଦ୍ଗୁରୁମାନେ ଅନେକ ସାଧନା କରି ସେମାନେ ସିଦ୍ଧାନ୍ତରେ ପହଞ୍ଚିଛନ୍ତି, ବ୍ରହ୍ମଜ୍ଞାନୀ ହୋଇଛନ୍ତି, ବ୍ରହ୍ମକୁ ପ୍ରାପ୍ତ କରିଛନ୍ତି। ତାଙ୍କରି ଅନୁଭବ, ତାଙ୍କରି ସିଦ୍ଧାନ୍ତକୁ ସେ ଶିଷ୍ୟମାନଙ୍କୁ ପ୍ରଦାନ କରନ୍ତି, ଯେପରି ଶିଷ୍ୟ ସେଇ ସିଦ୍ଧାନ୍ତକୁ, ତାଙ୍କରି ବାକ୍ୟକୁ ଗ୍ରହଣ କରି ଅତି ସହଜରେ ତା ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରିବ। ଶିଷ୍ୟର କର୍ତ୍ତବ୍ୟ ହେଉଛି ଗୁରୁ ଦେଇଥିବା ଦୀକ୍ଷା, ଧାରା କିମ୍ବା ଉପଦେଶ ଏହାକୁ ଦୃଢ଼ତାର ସହିତ ଗ୍ରହଣ କରିବ ଏବଂ ବିଶ୍ୱାସ କରିବ। ସେ ବତେଇଥିବା ମାର୍ଗରେ ଚାଲିବ। ଯେ ପର୍ଯ୍ୟନ୍ତ ସେ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ସେମିତି ଅନବରତ ଚାଲୁଥିବ। ଯେତେବେଳେ ସେ ଲକ୍ଷ୍ୟ ହାସଲ କରିଯାଏ, ଲକ୍ଷ୍ୟ ହାସଲ କରିବ, ସେତେବେଳେ ଗୁରୁଙ୍କର ବାକ୍ୟ, ଗୁରୁଙ୍କର ବଚନ ସାର୍ଥକ ହେବ। ଇଏ ହେଉଛି ବେନି ନୟନରେ ବ୍ରହ୍ମ ଦର୍ଶନ। ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଜୟ ଶ୍ରୀକୃଷ୍ଣ।